ସାପ ଶୀକାରରେ ଆସି ନିଜେ ଫସିଗଲା ଇଗଲ। ଇଗଲ ବିଷୟରେ ତ ଆପଣ ଆଗରୁ ଜାଣିଥିବେ। ଶିକାର କରିବା କ୍ଷେତ୍ରରେ ଏହା ସବୁଠୁ ଶକ୍ତିଶାଳୀ ପକ୍ଷୀ। ଏହାକୁ ଦୁନିଆର ସବୁଠୁ ବିପଜ୍ଜନକ ପକ୍ଷୀ ଭାବେ ପରିଗଣିତ ମଧ୍ୟ କରାଯାଏ। କିନ୍ତୁ ଆଜିକାଲି ଇଗଲକୁ ନେଇ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ଭାଇରାଲ ହେବାକୁ ଲାଗିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଶିକାର କରିବା ଯୋଜନାରେ ଆସି ଇଗଲ ନିଜେ ଶିକାର ହୋଇଛି। ସାପଟି ଇଗଲର ପାଦକୁ ଏଭଳି ଭାବେ ଜାବୁଡ଼ି ଧରିଛି ଯେ ସେ ଉଡ଼ିବା କିମ୍ବା ଉଠିବାକୁ ବି ସକ୍ଷମ ହୋଇପାରୁନି। ଏହି ସମୟରେ ଜଣେ ବ୍ୟକ୍ତି ଆସି ସାପ କବଳରୁ ଇଗଲକୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପରିଶେଷରେ ବ୍ୟକ୍ତି ଜଣକ ସଫଳ ମଧ୍ୟ ହେଉଛନ୍ତି। ଏହାପରେ ଇଗଲଟି ଏତେ ମାତ୍ରାରେ ଭୟ କରିଯାଇଛି ଯେ ଉଡ଼ିବାକୁ ସକ୍ଷମ ହୋଇପାରିନଥିଲା। ପରେ ବହୁବାର ଚେଷ୍ଟା କରିବା ପରେ ଇଗଲ ଉଡ଼ିଯାଉଛି। ତେବେ ଏହି ଆଶ୍ଚର୍ଯ୍ୟଜନକ ଭିଡିଓଟିକୁ ୱାଇଲ୍ଡ ଫୋଲ୍ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି, ଯାହାକୁ ଏବେ ସୁଦ୍ଧା 4 ଲକ୍ଷରୁ ଅଧିକ ଲୋକ ଦେଖିସାରିଛନ୍ତି। ହଜାର ହଜାର ଲୋକ ଏହାକୁ ବହୁ ମାତ୍ରାରେ ପସନ୍ଦ କରିଛନ୍ତି। ଭିଡିଓଟି ଦେଖିଥିବା ଲୋକେ ସାପ କବଳରୁ ଇଗଲକୁ ରକ୍ଷା କରିଥିବା ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।